ଆଜ୍ଞା, ଇତି ଅବସରରେ ଉଭୟଙ୍କର ସର୍ତ୍ତ ସରିଗଲା। ସରିଗଲା ଫଳରେ ଆଜ୍ଞା, ଇଏ ତ ରାକ୍ଷସ ଲୋକ। ମହିଷାସୁରର ଦର୍ପ ତିନି ଭୁବନରେ ବିଦ୍ୟମାନ। ମଥୁରା ମଙ୍ଗଳରେ କହନ୍ତି, ବିଧାଘାତେ ଚିତ୍ରକୂଟ ପର୍ବତକୁ କରିମୁ ପାରଇ ଚୁନା, ଶରଣ ଜନଙ୍କର ଶରଣ ରକ୍ଷଣ ଐରିକି ବଜ୍ର ସେନା। ତେଣୁ ମହିଷାସୁର ଆଜ୍ଞା କହିଲା, ମୋଠୁ ତିନିପୁରରେ କିଏ ଅଛି? ମୁଁ ମହି ଅଧୀଶ୍ୱର ହେବା ସତ୍ତ୍ୱେ ମୋର ନାଁ ମହିଷାସୁର। ଆସ ସୁନ୍ଦରୀ, ତୁମେ ମୋ ସହିତ ଯୁଦ୍ଧ କରିବ, ତୁମର ଚୋଡ଼ି ପିନ୍ଧା ହାତରେ ଅସ୍ତ୍ର ଧରିବା ଶୋଭା ଦିଶିବ ନା? ତାହେଲେ ଯୁଦ୍ଧ ଟିକେ ହବ ତମ ସହିତ ବଜା। ଆଗେ ଧରି ଅସ୍ତ୍ର ବଳ ବୋଲାଇ ଦାନବ, ଆସ ଆସରେ ସୁନ୍ଦରୀ ରେ। ମାହିଷ୍ମତୀ ପୁରା କରିବି ଘରଣୀ, ମାହିଷ୍ମତୀ ପୁରା କରିବି ଘରଣୀ, କସାଇବି ମୋ ହରିରେ। ଆସରେ ସୁନ୍ଦରୀ, ଆସରେ ସୁନ୍ଦରୀ। ପ୍ରମାଣକୁ ହସ୍ତା ଶୀଘ୍ର ଧରି ଆସରେ ସୁନ୍ଦରୀ, ଆସରେ ସୁନ୍ଦରୀ।
ଏ ସୁରାପାନେ ବିହଳିତ ହୋଇ କରି ମାତ, ସୁରାପାନେ ବିହଳିତ ହୋଇ କରି ମାତ, ସକଳ ଶରୀର ଉଲଗତି ଦେଖ ଗାତ, ଆରେ ଦେଖ ଦେଖ ରେ, ଆରେ ଦେଖ ଦେଖ ରେ, ସମର କରିବି ରଣ ଭୂମିରେ।
ଆଉ କିଛି ନାହିଁ, ସେ ତ ଲଗ୍ନ ସାରିଲେ ନା ବଜା ତ ବଜେଇବ ଯୁଦ୍ଧ ଆଉ କଣ?
ଆଜ୍ଞା।
ମହିଷାସୁର ନେଇ ବଳ ଆଉ କିଛି 10 ସେକେଣ୍ଡ ବି ଗଲା। ଆପଣମାନେ ତ ସମସ୍ତେ ଆଜ୍ଞା ଉପଭୋଗ କଲେ। ଆମଠୁ ଆମର କଳାକାର ଏବଂ ଯିଏ ବିଚାରକ ଅଛନ୍ତି, ଦର୍ଶକ ମାନଙ୍କର ଆଜ୍ଞା ବେଶୀ ଜ୍ଞାନ, କାରଣ ସେ ରାତି ଯାକ ନାଚ ଦେଖିଲେ, ତାଙ୍କର ବି ବେଶୀ ଜ୍ଞାନ ଆଜ୍ଞା। ଖାଲି ଆମକୁ ସିନା ଗୋଟେ ଦାୟିତ୍ୱ ଦିଆହେଇଛି ବୋଲେ ଆପଣମାନଙ୍କ ତୁଳନାରେ ଆମର କିଛି ଜ୍ଞାନ ନାହିଁ। ତେଣୁକରି ଆପଣମାନେ କ'ଣ ବିଚାର କରିଥିବେ ଜାଣିନି ମୁଁ, କିନ୍ତୁ ମୋ ବିଚାରରେ ଉଭୟ ଦଳ ବାଇଦନ ବଢ଼ିଆ କରିଛନ୍ତି, ବିଷୟଟାକୁ ଭଲ ଭାବେ ଗାଇଲେ। ତେଣୁକରି ଉଭୟ ଦଳକୁ ଆମେ ଅନୁଷ୍ଠାନ ତରଫରୁ 250 ଟଙ୍କା ଲେଖାଏଁ ପ୍ରଦାନ କରିବୁ। ଆପଣ ନିଅନ୍ତୁ 250 ଟଙ୍କା, ଆପଣଙ୍କର ଧାରା 250 ଆଉ 250 500। ଯାଆନ୍ତୁ। ବର୍ତ୍ତମାନ ସେ ବିନାକାର